ସେ କାଲି ଗୋଟେ ନ୍ୟୁଜ୍ ହେଲା ଯେ 4 ଟଙ୍କାର ଆମ ପଞ୍ଚାୟତର କାମ ହେଇନି, 40,000 ଟଙ୍କା ପିସି ମାଗୁଛନ୍ତି। ସେଇ ବାବଦ ଝଗଡ଼ା ଲାଗି ଗୋଟେ ଇଏ ହେଇଥିଲା। ସେଇଟା ବୁଝାବୁଝି ହେବା ପାଇଁ ପତି ସାର୍ ଯାଇଥିଲେ, ଡାକି ଦେଇ ଆସିଥିଲେ। ଆମେ ଆସୁଥିନୁ, ଆମକୁ କହିଥିନୁ 5ଟା ବେଳକୁ ଆସିବୁ ବୋଲି। ଆମେ 5ଟା ବେଳକୁ ଆସିଛୁ। ଆମ ପଞ୍ଚାୟତର ଯିଏ ଜିଆରଏସ, ସିଏ ପୋଲ ଉପରେ, ଆମ୍ବରୁଳି ପୋଲ ବୋଲି ଜାଗା ଅଛି, ସେଇଠି ସେ ବସିଥିଲା। ଆମକୁ ଦେଖିକି, ଆମ ଗାଡ଼ିକି ଦେଖିକି ସେ ଦୌଡ଼ିକି ଆଇଲା। ମୁଁ କିଶୋରକୁ କହିଲି, କିଶୋର, ସେ କ'ଣ ମାରତେ ଆସୁଛି ନା କ'ଣ ଏମିତି ଦୌଡ଼ିକି? ମୁଁ ଓହ୍ଲେଇନି, ଏଣେ ଗୋଇଠା ପକେଇଲା, ମୁଁ ପଡ଼ିଗଲି। ତାପରେ ଗୋଟେ ଅଗିଲା ଧରିଥିଲା, ତିନି ପାର ପଡ଼ିଲା, ସିଏ ତାକୁ ଅଗିଲାଟାକୁ ଧରିଲା, ଯାହା ଗୋଟେ ଜାଗା ମୋର ଏଇଠି ବାଜିଛି।
ଥାନାରୁ କାଲି କ'ଣ ଛୁଆ ପାଟିମୁଣ୍ଡ ଲାଗିଥିଲେ, ଡାକିଥିଲେ ପତିଆକୁ ଯାଇ ସକାଳୁ ଡାକି ଦେଇକି ଆସିଲେ। କହିଲେ ସେଇଠି ବସିବା କଥା, ଯଦି ଲୋକ ଅଧିକା ହେଲେ କହିଲେ ନା ନା, ଥାନାକୁ ପଳେଇବ 5ଟା ବେଳକୁ, ଆମେ ବୁଝାବୁଝି କରିବା। ତାପରେ ମୁଁ ସରପଞ୍ଚକୁ ନେଇକି ସାଙ୍ଗରେ ମୋଟରସାଇକେଲରେ ଆସୁଥିଲି। ଆସିଥିଲା ଭିତରେ ଆମ୍ବୁରୁଳି ଫଲ୍ ପାଖରେ ସେ ଠିଆ ହେଇଥିଲେ ତିନି ଚାରି ଜଣ ଛିଡ଼ା ହେଇଥିଲେ। ଇଏ ସେଇଠୁ ଦୌଡ଼ିକି ଗୋଟେ ଅଗିଲା ନେଇକି ଗଲେ। ମାନେ ଭାଗିରଥି ପ୍ରଧାନ, ସେ ଜିଆରଏସ ଅଛନ୍ତି। ଆକ୍ରମଣ କରିବାର କାରଣ ହେଉଛି ସେ ଆଗରୁ ସେଠି ଇନ୍ଦିରା ଆବାସ ପଇସା ସବୁ ଜିଆରଏସ କ'ଣ କରିଛି, ଏପଟ ସେପଟ ସବୁ କରିଛି ଏନ୍ଆର୍ଜିଏସ୍ ପଇସାକୁ। ଲୋକ ସେଠି କ'ଣ ତାଙ୍କୁ ସବୁବେଳେ ତାଙ୍କ ପାଖରେ ଯାଇ ପହଞ୍ଚିଲେ, ବିରକ୍ତ ହେଲେ। ଆମ ସରପଞ୍ଚ କହିଲେ ଯେ ହେଉଛି ତୁମ କଥା ବୁଝିବି ନା ମୁଁ ପଞ୍ଚାୟତ କଥା ବୁଝିବି, ଆଉ ତୁମେ ଏଠୁ କ'ଣ ଟ୍ରାନ୍ସଫର୍ ହେଇକି ପଳାଅ। ଆଜି କେବଳ ଭାଗିରଥି ପ୍ରଧାନ ଯାଇକି ଅଗିଲା ନେଇକି ପିଟିଲା।